ପାଣ୍ଡିଆନଙ୍କୁ କହିଲେ ନବୀନଙ୍କୁ ବାଧୁଛି। ବଦଳି ଯାଇଛନ୍ତି କି ବିଜେଡି ମୁଖିଆ? ନବୀନ ଦେଉଛନ୍ତି କି ପାଣ୍ଡିଆନଙ୍କୁ ସୁରକ୍ଷା? ଥରେ ନୁହେଁ, ତିନି ତିନି ଥର ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ନିଜେ ବାହାରି ପଡ଼ିଲେଣି ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ସୁରକ୍ଷା ଦେଉନାହାନ୍ତି, ମନଖୋଲା ପ୍ରଶଂସାରେ ପୋତି ପକାଉଛନ୍ତି। ନବୀନଙ୍କର 27 ବର୍ଷର ରାଜନୈତିକ କ୍ୟାରିୟରରେ ଏହା ଏକ ବିରଳ ବ୍ୟତିକ୍ରମ। ନିଜ ନେତାଙ୍କ ନାଁରେ ସାମାନ୍ୟ ଦୋଷ ତ୍ରୁଟି ବାହାରିଲେ ତାଙ୍କୁ ବଙ୍ଗୋପସାଗରକୁ ଫିଙ୍ଗି ଦେଉଥିବା ନବୀନଙ୍କର ଏବେ ଚରିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏକଦା କୌଣସି ନେତାଙ୍କ ନାମରେ ସାମାନ୍ୟ ଅଭିଯୋଗ ଆସିଲେ ମଧ୍ୟ ନବୀନ ତାଙ୍କୁ ଆଦୌ ବରଦାସ୍ତ କରୁନଥିଲେ। କେତେବେଳେ ମନ୍ତ୍ରିମଣ୍ଡଳରୁ ହଟାଇ ଦେଉଥିଲେ ତ ଆଉ କେତେବେଳେ ଦଳରୁ ବହିଷ୍କାର କରିବା ଲାଗି ଆଦୌ ସମୟ ନେଉନଥିଲେ। ସମାଲୋଚକ କହନ୍ତି ଯେ ନବୀନଙ୍କ ଚୌକି ଉପରେ ଆଞ୍ଚ ଆସିଲେ ସେ କାହାରି ହୁଅନ୍ତି ନାହିଁ। କିନ୍ତୁ 24 ନିର୍ବାଚନରେ ସେ କ୍ଷମତାଚ୍ୟୁତ ହେବା ପରେ ବି ଭିକେ ପାଣ୍ଡିଆନଙ୍କ ଏକ ବଡ଼ ଭୂମିକା ରହିଛି ବୋଲି ଉଭୟ ଦଳୀୟ ନେତା ଓ ରାଜନୈତିକ ସମୀକ୍ଷକ ସ୍ପଷ୍ଟ ମତ ରଖିବା ପରେ ବି ବିଜେଡି ମୁଖିଆ ନିର୍ବିକାର। ଅବଶ୍ୟ ବିଜେଡିର ମାମଲାତିକାର ଗୋଷ୍ଠୀ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଉଭୟ ଦଳ ଓ ସରକାରରେ ପାଣ୍ଡିଆନଙ୍କର ମାତ୍ରାଧିକ ହାକିମତି, ଭୁଲ ରଣନୀତି ଓ ନିର୍ବାଚନ ପରିଚାଳନାରେ ମନମୁଖୀ କାରବାର କାରଣରୁ ବିଜେଡି ପରାଜୟ ମୁହଁକୁ ଠେଲି ହୋଇଗଲା। ବିଜେଡିର ପରାଜୟ ପାଇଁ ସମସ୍ତେ ପାଣ୍ଡିଆନଙ୍କୁ ଦୋଷାରୋପ କରି ସାମାଜିକ ଗଣମାଧ୍ୟମରେ କଟୁ ମନ୍ତବ୍ୟ ଦେବାବେଳେ ନବୀନଙ୍କୁ ଭାରି ବାଧିଥିଲା। ଫଳାଫଳ ପ୍ରକାଶ ପାଇବାର ମାତ୍ର 4 ଦିନ ପରେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ନିଜେ ଶ୍ରୀ ପଟ୍ଟନାୟକ ଗଣମାଧ୍ୟମକୁ ସାମ୍ନା କରିଥିଲେ। ସିଧା କହିଥିଲେ, ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଯିବା ଦୁର୍ଭାଗ୍ୟଜନକ। ସେ ଦଳ ପାଇଁ ବହୁତ କାମ କରିଛନ୍ତି। ସେ ଜଣେ ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି। ତେଣୁ ନବୀନଙ୍କର ଏବେର ଚରିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। Bureau report, Metro TV Odisha.